ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରେ ସବୁ ନିତ୍ୟକର୍ମ ସାରି, ତେଜ ପାଠ ପଢ଼ୁଛୁ? ହରି ବୋଲ। ତେଜ ତାର ପାଠ ପଢ଼ୁଛି, ଲେଖୁଛି। ସେପଟେ ନିତୁ ଆମର କ'ଣ କରୁଛି? ସକାଳୁ ସକାଳୁ ଆଜି ମଙ୍ଗଳ ଆରତୀ ଭୋଗ କ'ଣ ହେଇଥିଲେ?
ସକାଳୁ ସକାଳୁ ମଙ୍ଗଳାଆରତୀ ଭୋଗ ଟିକେ ଏପୁଲ ହେଇଥିଲେ, କିନ୍ତୁ ମାମା ବାବା ଟିକେ ଜୁସ୍ କଲେ।
ହେଲା।
Apple juice.
ହଁ, ତ ଏପୁଲ ଜୁସ୍ ଟିକେ ପିଇବା, ତାପରେ ଆଜିର ବ୍ଲଗକୁ ଆରମ୍ଭ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହଁ, ନେ ରେ ତେଜ, ଟିକେ ଟିକେ ପିଅ, ତାପରେ ଆରମ୍ଭ କରିବା। ହଁ, ଏଇଟା ମୁଁ ପିଇବି।
ଠିକ ଅଛି, ମିଠା।
ତମେ ପିଇବନି ମାମା?
ନେ ପିଇବା ଟିକେ, ତୋର ପିଇବା।
ପିଲୁ, ଭଲ ଲାଗୁଛି? ହରି ବୋଲ। କାଲି ଆପଣଙ୍କର 25 ତାରିଖରେ ଶ୍ରୀଲ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କର ତିରୋଭାବ ଦିବସ ଏବଂ 30ରେ ଆପଣଙ୍କର ହେବ କ'ଣ? 30ରେ ଗୋପାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣ ସେଇଦିନ ଗୋପାଳମାନଙ୍କୁ, ମାନେ ଗୋବଂଶଙ୍କୁ ଚରେଇବାକୁ ନେଇଥିଲେ ପ୍ରଥମ ଥର ପାଇଁ। ତାପରେ 31ରେ ଆପଣଙ୍କର ହେବ ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ। ତାପରେ ଆପଣ 2 ତାରିଖରେ ହେବ ଉତ୍ଥାନ ଏକାଦଶୀ, ଦେବ ଉତ୍ଥାନ ଏକାଦଶୀ। ଚତୁର୍ମାସର ବ୍ରତ ସାରି, ମାନେ 4 ମାସ ଯୋଗ ନିଦ୍ରାରେ ଗଲା ପରେ ଭଗବାନ ବିଷ୍ଣୁ ସେଦିନ ଉଠୁଛନ୍ତି। ତ ତା ପରଦିନ ଠାରୁ କିମ୍ବା ସେଇ ଦିନଠାରୁ ଆପଣଙ୍କର ଆରମ୍ଭ ହେବ ପଞ୍ଚକ ବ୍ରତ, ଭୀଷ୍ମ ପଞ୍ଚକ ବ୍ରତ ଆରମ୍ଭ ହେବ। ତ ସେଇ ହିସାବରେ କାର୍ଯ୍ୟକ୍ରମ ଆଗକୁ ସବୁ ଅଛି। ଆମେ ଏସବୁ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ନିଷ୍ଠାପୂର୍ବକ ପାଳନ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ବୋଲ। ନିତୁ ଦେଖନ୍ତୁ, ପୁରା ଅନଲାଇନ୍ ପାଠ ପଢ଼ୁଛି ଇୟରଫୋନ୍ ଲଗେଇକି। ହରି ବୋଲ। ପଢୁଛୁ ପାଠ?
ହରି ବୋଲ।
ତାକୁ ଶୁଭୁନି କିଛି। ଇଏ ବି ଏଠି ଅନଲାଇନ୍ ପଢୁଛି। ପଢୁଛୁ?
ହଁ।
ହଁ ହଁ ହଁ, ହରି ବୋଲ। ଶୁଭୁଛି ନା? କାହିଁ କେମିତି ଶୁଭୁଛି କହିଲୁ?
ଏବେ ତମ ଭାଇ କହିଲା କି ପଢୁଛୁ ନା ପାଠ?
ହଁ, ହଉ, ଜଲ୍ଦି ଜଲ୍ଦି ପଢ଼େ ହେଲା। ପାଠ ପଢ଼ି ବଡ଼ ଡକ୍ଟର ହବୁ ପରା ଆଉ, ନାଇଁ କି? ଆଉ ଏପଟେ ଆପଣଙ୍କର ସେବା ଚାଲିଛି ଆଉ। ହରି ବୋଲ। ଭୋଗ ପ୍ରସ୍ତୁତ ନାଇଁ? କ'ଣ ଆଜି?
ହଁ।
ଆଜି କ'ଣ?
ଭଜା ଆଉ ତରକାରୀ ହେଇଛି, ଡାଲି ହେଇଛି, କଲରା ପତ୍ର ଟିକେ ଭଜା।
କଲରା ପତ୍ର ଭଜା ହବ ଆଜି, କଲରା ପତ୍ର ଭଜା ନାଇଁ? ହରି ବୋଲ, ହରି ବୋଲ। ଚାଲନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय श्री श्री राधा माधव की जय हो, गोपाल जी भगवान की जय हो, जय हो।
ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଲେ ଭ୍ରାଜମାनं ଯଶୋଦାବିଲୋକଲାଧବମାनं ପରାମୃଷ୍ଟ ଅତ୍ୟନ୍ତतो ଧୃତଗୋପ୍ୟା रुदन्तं मुहुर्नेत्रयुगं मृजन्तं कराम्बोजयुग्मेन सातङ्कनेत्रं। महाप्रसादे गोविन्दे नमः ब्रह्मणि वैष्णवे। स्वल्पपुण्यं बता राजन् विश्वास नैव जायते। शरीर अविद्या जाल जडेन्द्रिय ताहे काल जीव फेले विषय सागरे तार मध्ये जीवा अति लोभमय सुदुर्मति ताके जे कठिन संसारे। कृष्ण बड़ दयामय कर जीव जय स्वप्रसाद अनधिक भाई।
ଅନ୍ନାମୃତ ପାଓ, ଶ୍ରୀ ଶ୍ରୀ ରାଧା କୃଷ୍ଣ ଗୁଣ ଗାଓ, ପ୍ରେମ ଡାକ ଚୈତନ୍ୟ ନିତାଇ, ଜୟ ନିମାଇ ଜୟ ନିତାଇ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ ବଳ ସୁଭଦ୍ରା ମହାପ୍ରସାଦ କି ଜୟ ହୋ।
ତ ଯେମିତିକି ଆମର କାଲି ହେଉଛି କେତେ, 25 ଅକ୍ଟୋବର। ତ 25 ଅକ୍ଟୋବରରେ ଶ୍ରୀଲ ପ୍ରଭୁପାଦଙ୍କର ତିରୋଭାବ ଦିବସ। ତ ସେଥିପାଇଁ ଆମେ ସମସ୍ତେ ଜାଣିବା ଉଚିତ ଯେ ଶ୍ରୀଲ ପ୍ରଭୁପାଦ କିଏ, କେବେ ଜନ୍ମଗ୍ରହଣ କରିଥିଲେ, କେବେ ନିତ୍ୟଲୀଳାରେ ପ୍ରବିଷ୍ଟ ହୋଇଥିଲେ। ତ ସେସବୁ ଆମେ ଜାଣିବା। ଆଉ ଏତେ ବଡ଼ ଶୁଦ୍ଧ ଭକ୍ତ ଯିଏକି ବହୁତ ସୁନ୍ଦର ଏତେ ବଡ଼ ଅନୁଷ୍ଠାନ ପ୍ରଚାର କରିପାରିଥିଲେ, ଏତେ ବଡ଼ ଅନୁଷ୍ଠାନ ସୃଷ୍ଟି କରିପାରିଥିଲେ, ତାଙ୍କ ବିଷୟରେ ସମସ୍ତେ ନିହାତି ଜାଣିବା ଆବଶ୍ୟକ। ଆମେ ଶ୍ରୀଲ ପ୍ରଭୁପାଦଙ୍କ ପରିଚୟ ଯଦି ଜାଣିବା, ତାହେଲେ ଶ୍ରୀଲ ପ୍ରଭୁପାଦ ହେଉଛନ୍ତି ISKCON, International Society for Krishna Consciousness, ଯାହାକି ଆମେ ସମସ୍ତେ ଜାଣିଛେ ଯେ ଆନ୍ତର୍ଜାତିକ କୃଷ୍ଣ ଭାବନାମୃତ ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ। ତ ସେ ଜନ୍ମଗ୍ରହଣ କରିଥିଲେ 1896 ମସିହା ସେପ୍ଟେମ୍ବର 1 ତାରିଖରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ବାର୍ତ୍ତାକୁ ତାଙ୍କର ଗୁରୁ ମହାରାଜଙ୍କର ଆଦେଶ ଅନୁସାରେ ସମଗ୍ର ବିଶ୍ୱରେ, ବିଶେଷ କରି ପାଶ୍ଚାତ୍ୟ ଦେଶମାନଙ୍କରେ ପ୍ରଚାର କରିଥିଲେ। ଏବଂ ଶ୍ରୀଲ ପ୍ରଭୁପାଦ 1977 ମସିହା ନଭେମ୍ବର 14 ତାରିଖ ଦିନ ବୃନ୍ଦାବନରେ ତାଙ୍କର ପାର୍ଥିବ ଶରୀର ତ୍ୟାଗ କରିଥିଲେ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଯଦି ଆମେ ଦେଖିବା, ତ ଏହି ଦିବସଟି କାର୍ତ୍ତିକ ମାସର କୃଷ୍ଣପକ୍ଷ ଚତୁର୍ଥୀ ଦିନରେ ସେ ନିତ୍ୟଲୀଳା ପ୍ରବିଷ୍ଟ ହୋଇଥିଲେ। ତ ସେଇ ଅନୁସାରେ ପ୍ରତିବର୍ଷ ତାରିଖ ବଦଳେ। ତ ସେଇ ହିସାବରେ ଆମେ ଏହି ଦିନଟିକୁ କାଲି, ଯାହାକି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଚତୁର୍ଥୀ, ତ କାଲି ଆମେ ପାଳନ କରିବା। 25 ଅକ୍ଟୋବରରେ ଏହି ଦିନଟି ହେବାକୁ ଯାଉଛି। ତ ଶ୍ରୀଲ ପ୍ରଭୁପାଦଙ୍କ ଅନୁଗାମୀ ଓ କୃଷ୍ଣ ଭକ୍ତମାନେ ତାଙ୍କର ତିରୋଧାନ ଦିବସକୁ ଅତି ବଡ଼ ଶ୍ରଦ୍ଧା ଏବଂ ସମ୍ମାନର ସହ ପାଳନ କରନ୍ତି। ତ ଆମେ ମଧ୍ୟ କାଲି ସେହି ହିସାବରେ ସମସ୍ତେ ପାଳନ କରିବା, କାହିଁକିନା ଏହା କୌଣସି ସାଧାରଣ ବ୍ୟକ୍ତିଙ୍କ ମୃତ୍ୟୁ ନୁହେଁ, ବରଂ ଜଣେ ଶୁଦ୍ଧ ଭକ୍ତଙ୍କର ଭଗବାନଙ୍କ ନିତ୍ୟଲୀଳାକୁ ପ୍ରତ୍ୟାବର୍ତ୍ତନ। ତ ଆମେ ସାଧାରଣ ଯେମିତି ସମସ୍ତଙ୍କର ମୃତ୍ୟୁକୁ ମୃତ୍ୟୁ ବୋଲି ଭାବୁଛେ, ତ ଏ ସେମିତି ନୁହଁ। ତ ନିତ୍ୟଲୀଳାକୁ ପ୍ରବେଶ କରିଥିଲେ, ପ୍ରତ୍ୟାବର୍ତ୍ତନ ହେଇଥିଲେ। ତେଣୁ ଏହି ଦିନ ଆମେ ଶୋକ ନ କରି ତାଙ୍କର ମହାନ କାର୍ଯ୍ୟକୁ ସ୍ମରଣ କରିବା ଉଚିତ। ଆମେ ସମସ୍ତଙ୍କୁ ମନେ ପକାଇବା ଯେ କେତେ ବଡ଼ ସୁନ୍ଦର ଅନୁଷ୍ଠାନ ଏହି ଆମର ଭବ ଜୀବମାନଙ୍କ ପାଇଁ, ଭବବନ୍ଧନରେ ପଡ଼ିଥିବା ପତିତ ଜୀବମାନଙ୍କ ପାଇଁ କରିଥିଲେ। ତ ଏହି ଦିନରେ ଭକ୍ତମାନେ ସମସ୍ତେ ଉପବାସ ବି ରଖନ୍ତି। ସାଧାରଣତଃ ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ ଉପବାସ କରିଥାଉ। ତ ହିସାବରେ ଶ୍ରୀଲ ପ୍ରଭୁପାଦଙ୍କର ମୂର୍ତ୍ତି ଯେଉଁ ଡିଟି ଅଛନ୍ତି, ଅଭିଷେକ ବି କରାଯାଏ। ତ ସେଇ ପ୍ରକାରେ ବିଭିନ୍ନ ମନ୍ଦିର ଏବଂ ନାମହଟ୍ଟ କେନ୍ଦ୍ରମାନଙ୍କରେ ଯେଉଁ ବେସ୍ ଅଛନ୍ତି, ଯାହା ବି ସବୁ ପ୍ରଚାର କେନ୍ଦ୍ର ଅଛନ୍ତି, ସେଠି ଶ୍ରୀଲ ପ୍ରଭୁପାଦଙ୍କର ଜୀବନୀ, ତାଙ୍କର ଶିକ୍ଷା, ଫିଲୋସଫି ଏବଂ କୃଷ୍ଣ ଭାବନାମୃତକୁ ବିଶ୍ୱବ୍ୟାପୀ ପ୍ରଚାର କରିବାରେ ତାଙ୍କର ଯେଉଁ ଅବଦାନ ହେଇଥିଲା, ସେ ଅବଦାନ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା ପ୍ରବଚନ ହୋଇଥାଏ। ତ ଯାହାକି ଆମେ ଭକ୍ତମାନଙ୍କର ହୃଦୟସ୍ପର୍ଶୀ ସ୍ମୃତିଚାରଣ ହେଇଥାଏ। ତ ଶେଷରେ ଆମେ ସମସ୍ତେ ଶ୍ରୀଲ ପ୍ରଭୁପାଦଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥାଉ ଏବଂ ତାପରେ ପରେ ମହାପ୍ରସାଦ ପାଇ ଏଇ ଯେଉଁ ଡିସଏପିୟରେନ୍ସ ଡେ ଶ୍ରୀଲ ପ୍ରଭୁପାଦଙ୍କରକୁ ଆମେ ପାଳନ କରିଥାଉ। ତ ସେହି ହିସାବରେ ଆମେ ମଧ୍ୟ କାଲି ତାଙ୍କୁ ସ୍ମରଣ କରିବା। ତାଙ୍କର ଯେଉଁ କୃଷ୍ଣ ଭାବନାରେ ସିଏ ଯେଉଁ ଭାବିତ ହୋଇ ଯେଉଁ କୃଷ୍ଣ ତତ୍ତ୍ୱକୁ ଯେଉଁ ବିଶ୍ୱବ୍ୟାପୀ ପ୍ରଚାର କରିଥିଲେ, ସେଇ ଅବଦାନକୁ ମନେ ପକାଇବା, କାହିଁକିନା ସେ ତାଙ୍କର ବହୁମୂଲ୍ୟ ଗ୍ରନ୍ଥାବଳୀ ଯେପରି ଶ୍ରୀମଦ୍ ଭାଗବତମ ଓ ଭଗବତ ଗୀତା ଯଥାରୂପ ଏଜ୍ it is ମୌଳିକ ରୂପରେ ଓ ବିଭିନ୍ନ ପ୍ରକାର ଶିକ୍ଷା ମାଧ୍ୟମରେ ଆମେ ଆମକୁ ଆମ ଭିତରେ ସର୍ବଦା ଜୀବିତ ରହିଛନ୍ତି ବୋଲି ଆମେ ଭାବୁ। ତ ସେଇ ହିସାବରେ ଆମେ ତାଙ୍କୁ କାଲି ମନେ ପକାଇବା, ସ୍ମୃତିଚାରଣ କରିବା ଏବଂ କାଲିର ସେହି ଡିସାପିୟରେନ୍ସ ଡେକୁ ସୁନ୍ଦର ଭାବେ ପାଳନ କରି ପ୍ରଭୁପାଦଙ୍କଠୁ କୃପା ଭିକ୍ଷା କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରି ହରି ବୋଲ।
ତ ଆଶା କରୁଛି ଆପଣଙ୍କୁ ଆଜିର ଏହି ବ୍ଲଗରେ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ, ଶ୍ରୀଲ ପ୍ରଭୁପାଦଙ୍କ ଡିସଆପିୟରେନ୍ସ ଡେ ବିଷୟରେ କିଛି ସମ୍ୟକ ଧାରଣା ମିଳିଥିବ। ଆଉ ସମସ୍ତେ କାଲି ପ୍ରଭୁପାଦଙ୍କୁ ମନେ ପକାଇବା, କାଲି ପୁଷ୍ପ ଅର୍ପଣ କରିବା, ଅଭିଷେକ କରିବା ଆଉ ତାଙ୍କର ଯେଉଁ ଅବଦାନ ଆମର ଏହି ଭବ ଜୀବମାନଙ୍କ ପ୍ରତି, ଏ ଯେଉଁ ଭବବନ୍ଧନରୁ କଟିବା ପାଇଁ ଯେଉଁ ବିଭିନ୍ନ ତତ୍ତ୍ୱ ମାଧ୍ୟମରେ ଆମକୁ ବହୁତ ସୁନ୍ଦର ଶିକ୍ଷା, ଫିଲୋସଫି ପ୍ରଦାନ କରିଛନ୍ତି, ସେ ବିଷୟରେ ଆମେ ଆହୁରି ଅବଗତ ହେବା ପାଇଁ ପ୍ରବଚନମାନ ଶ୍ରବଣ କରିବା। ଏଇଭଳି ଭାବେ କାଲିର ଦିନକୁ ପାଳନ କରି ସମସ୍ତେ ଆମେ ତାଙ୍କର ଆଶୀର୍ବାଦ ପାଇ ଭଗବତ ସେବାରେ ନିଯୁକ୍ତ ହୋଇ ଭଗବତ ଧାମ ଫେରିଯିବା। ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ＬＩＫＥ, COMMENT, SHARE କରିବେ ଏବଂ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଗୌର ପ୍ରେମାନନ୍ଦେ ହରି ହରି ବୋଲ।